ଭିକେ ପାଣ୍ଡିଆନକୁ ଜ୍ୱାଇଁ କରି ଏବେ ନିନ୍ଦିତ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ନେଇ ଯିବାକୁ ଚକ୍ରାନ୍ତ କରିଛନ୍ତି ଭିକେ ପାଣ୍ଡିଆନ। ମରମ କଥା କହି ବିଜେଡ଼ିର କଟା ଘାରେ ଲଙ୍କା ଗୁଣ୍ଡ ବୋଳିଦେଲେ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ରଙ୍କ ବାଘୁଣୀ ରୂପ ଦେଖି ଭୟରେ ଥରହର ଭିକେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ଝିଅ ହେଉଛନ୍ତି ସୁଜାତା କାର୍ତ୍ତିକେୟନ, ଆଉ ସୁଜାତା କାର୍ତ୍ତିକେୟନଙ୍କର ସ୍ୱାମୀ ହେଉଛନ୍ତି ଭିକେ ପାଣ୍ଡିଆନ। ଅର୍ଥାତ୍ ନବୀନ ପଟ୍ଟନାୟକ ଶ୍ୱଶୁର ହେଲେ ତାଙ୍କ ଜ୍ୱାଇଁ ହେଉଛନ୍ତି ଭିକେ ପାଣ୍ଡିଆନ। ଆଉ ନିଜ ଶ୍ୱଶୁର ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ଉପରେ କୁଆଡ଼େ ଲୋଭିଲା ଆଖି ପକାଇଛନ୍ତି ତାଙ୍କ ଜ୍ୱାଇଁ ଭିକେ ପାଣ୍ଡିଆନ। ଏମିତି କିଛି କଥା କହି ବିଜେଡ଼ି ଆଉ ନବୀନ ପଟ୍ଟନାୟକଙ୍କ ନାଁ ନ ନେଇ ଜୋରଦାର ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। କହିବା ପାଇଁ ଗଲେ ବିଜେଡ଼ି ଦଳର ମରମ ଭେଦୀ କଥା କହି ଏବେ ବିଜୁ ଜନତା ଦଳର କଟା ଘାରେ ଲଙ୍କାଗୁଣ୍ଡ ବୋଳି ତାକୁ ଆହୁରି ଯନ୍ତ୍ରଣାଦାୟକ କରିଦେଇଛନ୍ତି ଶ୍ରୀମୟୀ ମିଶ୍ର। ଆଉ ନ କହି ନ କହି ଅନେକ କଥାର ଗୁମର ଖୋଲି ଦେଇଛନ୍ତି, ଯାହାକୁ ନେଇ ବିଜେଡ଼ି ଦଳ ଭିତରେ ତୁହାକୁ ତୁହା ଚର୍ଚ୍ଚା ଲାଗି ରହିଛି। ତେଣୁ ଶ୍ରୀମୟୀ ମିଶ୍ର ଏବେ ଘାଇଲା ବାଘୁଣୀଙ୍କ ପରି ଆକ୍ରମଣ କରୁଛନ୍ତି ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ଆଉ ତାଙ୍କ ଆକ୍ରମଣରେ କୁଆଡ଼େ ବିଜୁ ଜନତା ଦଳ ଏବେ ତ୍ରାହି ତ୍ରାହି ଡାକ ଛାଡ଼ୁଛି। ଆଉ ନବୀନ ନିବାସରେ ଥିବା ଭିକେ ପାଣ୍ଡିଆନ ମଧ୍ୟ ଭୟରେ ଥରହର ହେଉଛନ୍ତି। ତେବେ ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି ଯେ ଜମିଦାର ଅନାମ ବାବୁ ନିଜର ଝିଅକୁ ଅନ୍ୟ ରାଜ୍ୟରେ ବିବାହ କରିବା ପରଠୁ ତାଙ୍କର ସଚୋଟତା, ନିଷ୍ଠା ଆଉ ଖ୍ୟାତି ମଳିନ ହେବାରେ ଲାଗିଲା। ଅଷ୍ଟମଙ୍ଗଳା ପରେ ଜ୍ୱାଇଁ ସବୁଦିନ ପାଇଁ ଅନାମ ବାବୁଙ୍କ ଘରେ ରହିଗଲେ। ଧୀରେ ଧୀରେ ସେ ଶ୍ୱଶୁରଙ୍କ ସମ୍ପତ୍ତି ଆଉ କାର୍ଯ୍ୟକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ଆରମ୍ଭ କଲେ। ଏହା ଦେଖି ଗାଁ ଲୋକଙ୍କ ମନରେ ଅନାମ ବାବୁଙ୍କ ପ୍ରତି ଆସ୍ଥା ଆଉ ସମ୍ମାନ କମିବାକୁ ଲାଗିଲା। ଲୋକେ ମୁହଁରେ କିଛି ନ କହିଲେ ହେଁ ମନରେ ଅସନ୍ତୋଷ ବଢ଼ିଲା। ଅନାମ ବାବୁ ନିଜ ବୟସ ଆଉ ସମ୍ମାନକୁ ଦୃଷ୍ଟିରେ ରଖି ଚୁପଚାପ ସହି ଚାଲିଥିଲେ। ଦିନ ଗଡ଼ିଗଲା, ଅନାମ ବାବୁ ନିଜର ସମସ୍ତ ଦାୟିତ୍ୱ ଜ୍ୱାଇଁଙ୍କୁ ହସ୍ତାନ୍ତର କରି ତୀର୍ଥକୁ ଚାଲିଗଲେ। କିନ୍ତୁ ଗାଁରେ ଲୋକଙ୍କ ମୁହଁରେ ଗପ ଚାଲିଲା ଯେ ବିବାହିତ ଝିଅ ବାପା ଘରେ ଆଉ ଘର ଜ୍ୱାଇଁ ଶ୍ୱଶୁର ଘରେ ରହି ଅନାମ ବାବୁଙ୍କ ସମ୍ମାନକୁ ଧୂଳିସାତ କରିଦେଲେ। ତେବେ ଏହି ଗପ ଭିତରେ ଶ୍ରୀମୟୀ ମିଶ୍ର ନବୀନ ପଟ୍ଟନାୟକ କିମ୍ବା ଭିକେ ପାଣ୍ଡିଆନଙ୍କ ନାଁ ନେଇନାହାନ୍ତି ସତ, କିନ୍ତୁ ନାଁ ନ ନେଇ ମଧ୍ୟ ଉଭୟଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି, ଯାହାକୁ ନେଇ ଏବେ ବିଜେଡ଼ି ଦଳ ଭିତରେ ଶିହରଣ ଖେଳିଯାଇଛି। ତେବେ ଆଗକୁ ଶ୍ରୀମୟୀ ମିଶ୍ର କେଉଁ ଦଳରେ ଯୋଗଦାନ କରିବେ ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.